ଜୟ ଜଗନ୍ନାଥ। ଆଜି ମୋ ନିଜ ରଚନାରୁ ବାପାଙ୍କୁ ଚିଠି କବିତାଟି ପଢ଼ି ଶୁଣାଉଛି। ପ୍ରିୟ ବାପା ଭୂମିଷ୍ଠ ପ୍ରଣାମ ଘେନା କର, କୁଆଡ଼େ ରହିଲ କିଛି ନାହିଁ ତ ଖବର। ଯୁଆଡ଼େ ଦେଖୁଛି ମୋତେ ଦିଶେ ତୁମ ରୂପ, କରନ୍ତି ସଭିଏଁ ପରା ତୁମ ଗୁଣ ଜପ। ଆମ ପାଇଁ ଥିଲ ତୁମେ ହିମାଳୟ ପରି, ଯେତେ ଆସିଲେ ଝଡ଼ ଝଞ୍ଜା ନଥିଲା ଖାତିରି। ନୀତି ନୀତି ବୁଝୁଥିଲ ବାପା ମୋ ଖବର, ମୁଁ କଲି କେଉଁ ଦୋଷ ତୁମେ ହେଲ ନିରୁତ୍ତର। କେମିତି ବଞ୍ଚିବି ବାପା ତୁମ ବିନା କୁହ, ନିତି ତକିଆ ଭିଜାଏ ମୋ ଆଖିର ଲୁହ। ବେଳେ ବେଳେ ଶ୍ୱାସରୁଦ୍ଧ ହୋଇଯାଏ ମୋର, ବ୍ୟାକୁଳ ହୋଇ ମୁଁ ଖୋଜେ ସାନ୍ନିଧ୍ୟ ତୁମର। ତୁମ ମିଠା ଭରା କଥା ଶୁଣିବାର ପାଇଁ ହୁଏ ମୋ ବିକଳ ମନ, ତୁମେ କି ଜାଣ ନାହିଁ। ସପନରେ ହେଉ ପଛେ ମୋତେ ଦେଖା ଦିଅ ବାପା, ସପନରେ ମୋ ସାଥିରେ କଥା ହୁଅ। ଏ ସନ୍ତାପିତ ହୃଦୟ ମୋହର ଶୀତଳ ହେଉ, ତୁମ ମିଠା କଥା ଶୁଣି ଦୁଃଖ ମୋର ଯାଉ। ମୋ ମୁଣ୍ଡ ଉପରେ ଥାଉ ତୁମ ଅଦୃଶ୍ୟ ହାତ, ବାପା ତୁମେ ମୋ ପାଇଁ କି ସ୍ୱୟଂ ଜଗନ୍ନାଥ। ମୋ ମୁଣ୍ଡ ଉପରେ ଥାଉ ତୁମ ଅଦୃଶ୍ୟ ହାତ, ବାପା ତୁମେ ମୋ ପାଇଁ କି ସ୍ୱୟଂ ଜଗନ୍ନାଥ।